ନମସ୍କାର, କେନ୍ଦୁଝର ଟାଇମ୍ସର କଥା-ବାର୍ତ୍ତା ଚାପ୍ଟରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ କଥା-ବାର୍ତ୍ତା ଚାପ୍ଟରରେ ଅଛନ୍ତି ଜିଲ୍ଲାର ୟୁଥ୍ ଆଇକନ୍ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। ରାଜାବାବୁ, ଏଇ ଆପଣ ଆକ୍ଚୁଆଲି ନମସ୍କାର, ଆପଣ କେଉଁ ନାଁରେ ବେଶୀ ଖୁସି ହୁଅନ୍ତି?
ଖୁସି କିଛି ନାହିଁ ଆଜ୍ଞା। ସୌମ୍ୟ ଶଙ୍କର ଚକ୍ର ସାର୍ଟିଫିକେଟ୍ ନେମ୍, ଡାକ ନାଁ ରାଜା। ସାଧାରଣତଃ ଲୋକମାନେ ଭଲ ପାଇକି ସାଙ୍ଗସାଥିରେ ସବୁ ରାଜା ବୋଲି ବେଶୀ ଡାକନ୍ତି, କିନ୍ତୁ ମୋ ସବୁ ସାର୍ଟିଫିକେଟ୍ ନେମ୍ ହେଲା ସୌମ୍ୟ ଶଙ୍କର ଚକ୍ର।
ଯେ ଆପଣଙ୍କର ପିଲାଦିନରୁ କେଉଁଝରକୁ ଆସିବା ପର୍ଯ୍ୟନ୍ତ ଟିକେ ସର୍ଟକଟ୍ରେ କହନ୍ତୁ।
ନାଇଁ, ପିଲାଦିନରୁ କହିଲେ ମୋର ସ୍କୁଲିଂ ପଳାସଭଙ୍ଗାରେ, ପଳାସଭଙ୍ଗା ସନ୍ଥ୍ୟବଂଶ ହାଇସ୍କୁଲରେ ମୋର ସ୍କୁଲିଂ ଥିଲା। କାରଣ ସେଠି ସନ୍ଥ୍ୟବଂଶ ହାଇସ୍କୁଲରେ ମୋ ବାପା ପ୍ରଧାନ ଶିକ୍ଷକ ଥିଲେ, ସେଠି ମୋର ସ୍କୁଲିଂ ଥିଲା। ତାପରେ ବାପାଙ୍କର ଯେମିତି ଶିକ୍ଷକମାନଙ୍କର ବଦଳି ହୁଏ, ଯେମିତି ବଦଳି ହୁଏ, ଆସ୍ତେ ଆସ୍ତେ ଚମ୍ପୁଆ ଗଲୁ, ତାପରେ ପୁଣି କେନ୍ଦୁଝର ଆସିଲୁ। ଏଇଭଳି ମୋର ତାଙ୍କ ବଦଳି ସାଙ୍ଗେ ସାଙ୍ଗେ ମୋର ଶିକ୍ଷାର ଜର୍ଣ୍ଣି ମଧ୍ୟ ଏପଟ ସେପଟ ହେଇ ଚାଲିଲା।
ଆପଣ ଏତେ ଗୁଡ଼ା ରାସ୍ତା ଥାଉ ଥାଉ ଆପଣ ଏଇ ରାଜନୀତିକି କେମିତି ପଶି ଆସିଲେ?
ଦେଖନ୍ତୁ, ରାଜନୀତି କେତେବେଳେ ପଶି ଆସିଛି ମୁଁ ବି ନିଜେ ଜାଣିନି। କାରଣ ଯେତେବେଳେ 2000 ମସିହା କଥା କହିବି, ଯେତେବେଳେ ଆମର ଜିଲ୍ଲାର ବରିଷ୍ଠ ନେତା ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଜୁ ଜନତା ଦଳର ଉପସଭାପତି ବଦ୍ରିନାରାୟଣ ପାତ୍ର ସେତେବେଳେ ସ୍ୱାଧୀନ ଭାବେ ବିଜୟୀ ହେଇଥାନ୍ତି, ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସୁ ଆସୁ କେତେବେଳେ ଯେ ଆମେ ରାଜନୀତିକି ପଶି ଆସିଛୁ ସେ କଥା ବି ମୁଁ ନିଜେ ମଧ୍ୟ ଜାଣିପାରିନାହିଁ।
ଆମେ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ରାଜନୀତି, ଏଇ ବିଜେଡ଼ି ରାଜନୀତିକି ଆସିବା ଆପଣ ଏଇଠି ଏଇ ଯେଉଁ ପ୍ରେରଣାଟି ବା କେମିତି ଆପଣ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଥାଏ 2000 ମସିହାରେ ଆମର ପ୍ରିୟ ନେତା ସ୍ୱାଧୀନ ଭାବେ ବିଜୟୀ ହୋଇଥାନ୍ତି। ଯେହେତୁ ସେଟା ସେତେବେଳେ ବିଜେଡ଼ି ବିଜେପି ମଧ୍ୟରେ ଆଲାଏନ୍ସ ଥାଏ, ସେ ଘସିପୁରା ସିଟ୍ଟି ସେତେବେଳେ ରାମଚନ୍ଦ୍ରପୁର ନାଁରେ ନାମିତ ଥାଏ, ସିଏ ଥିଲା ବିଜେପି ଭାଗରେ ପଡ଼ିଥିଲା। ସେଥିପାଇଁ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱ ଯୋଗୁଁ ସେ ସ୍ୱାଧୀନ ଭାବେ ଜିତିଥିଲେ। 2002ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା, ମୋ ଗାଁ ଯେଉଁଟା ତାଙ୍କ ଗାଁ ସେଇଟା, ଆମେ ଗୋଟେ ଜାଗାରେ ବୁଲାବୁଲି କରୁ କରୁ ଗୋଟେ ନିକଟତର ହେବା ସହିତ ଗୋଟେ ସମ୍ପର୍କ, ଏବଂ ସିଏ ଆମ ପାଇଁ ପ୍ରେରଣା ଉତ୍ସ ହୋଇଥିଲେ ସେତେବେଳେ, ଯେତେବେଳେ ଆମେ ତାଙ୍କ ସହିତ ମିଶି ଗୋଟେ ଇଏରେ ଚାଲିଥିଲୁ। ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁ, ବିଜୁ ଜନତା ଦଳର ନବୀନ ବାବୁଙ୍କର ନୀତି ଆଦର୍ଶ ଆମକୁ ବହୁତ ଭଲ ଲାଗିଥିଲା, ସେତେବେଳେ ଆମେ ବିଜେଡ଼ିରେ ସାମିଲ ହୋଇଥିଲୁ।
ଆପଣ ବିଜେଡ଼ିର ୟୁଥ୍ ବିଜେଡ଼ିର ଆପଣ ସଭାପତି।
ଆଜ୍ଞା।
ଆପଣ ଆପଣଙ୍କ ପିରିୟଡ଼ରେ ସବୁ କ'ଣ କ'ଣ ବିଜେଡ଼ି ଦଳ ପାଇଁ କରିଛନ୍ତି?
ଦୀର୍ଘ ଦିନ ଧରି ତ ମୁଁ ଯୁବ ବିଜେଡ଼ି ସଭାପତି ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସମାଜ ସେବା କରିବା ବିଜୁ ଜନତା ଦଳର ଯେଉଁ ମୂଳ ମନ୍ତ୍ର, ସେବାର ଅନ୍ୟ ନାମ ଯେଉଁ ବିଜୁ ଜନତା ଦଳ, ଲୋକମାନଙ୍କୁ ଯେଉଁ ଅର୍ଥାଭାବର ଯେଉଁ ସମସ୍ୟା ଦେଖାଯାଉଛି ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟ ଆରମ୍ଭ କରିଥିଲେ, ତା ପୂର୍ବରୁ ଆମେ କ୍ରାନ୍ତି ଦିବସରେ ତା ପୂର୍ବରୁ ବହୁ ପୂର୍ବରୁ ଆମେ ପରିକଳ୍ପନା କରି ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ କେନ୍ଦୁଝର ଉପରେ, ବିଜୁ ଯୁବ ଜନତା ଦଳ ତରଫରୁ ହେଇଥିଲା, ଯାହା ସେତେବେଳେ ସବୁଠାରୁ ସର୍ବାଧିକ ହେଇଥିଲା। 963 ୟୁନିଟ୍ ଆମେ ବ୍ଲଡ଼ କଲେକ୍ଟ କରିଥିଲୁ। ଯେତେବେଳେ ଆମର କେନ୍ଦୁଝର ରକ୍ତଭଣ୍ଡାର ରହିପାରିଲାନି, ତାକୁ ଆମେ ବିଭିନ୍ନ ଜାଗାକୁ ପଠାଇବାକୁ ପଡ଼ିଥିଲା ଏବଂ ସେତେବେଳେ ତାହା ରେକର୍ଡ଼ ଥିଲା। ଏବଂ ତା ସହିତ ଆମେ ବିଭିନ୍ନ ସମୟରେ ବର୍ଷା ଦିନେ କିଛି ଗଛ ଲଗାଇବା କଥା କୁହନ୍ତୁ କି କେଉଁଠି ଯାଇକି ସଫାସୁତୁରା କଥା କୁହନ୍ତୁ କି କେଉଁଠି ଗୋଟେ ଅଭାବୀ ମାନେ ଅନାଟନରେ ଥିବା ଲୋକକୁ ହଉ ଆର୍ଥିକ ସହାୟତାଠୁ ନେଇ ତା ପାଖେ ବ୍ୟକ୍ତିଗତ ସ୍ତରରେ ପହଞ୍ଚିକି ତାକୁ ସରକାରୀ ସୁବିଧା କିଭଳି ଦିଆଯାଇପାରିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ ବହୁ କାମ କରିଛି। ଏବଂ ଏଇ ବର୍ତ୍ତମାନ ଯେଉଁ ବିଶ୍ୱ ମହାମାରୀ ଆସିଛି କରୋନା କୋଭିଡ଼-19 ଟାଇମ୍ରେ ମଧ୍ୟ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ବହୁ ମାନେ ଆପଣଙ୍କର ସ୍ଲମ୍ ଏରିଆ, ବସ୍ତି ଏରିଆକୁ ଯାଇ ସେଠି ମାସ୍କ ବଣ୍ଟନର କଥା କୁହନ୍ତୁ, ସେଠି ଆମେ କିଛି ରାସନର ଦେବା ବନ୍ଦୋବସ୍ତ କଥା କୁହନ୍ତୁ, ଏବଂ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡକୁ ଆମେ ଆର୍ଥିକ ସହାୟତା ଦେବା କଥା କୁହନ୍ତୁ, ଏଭଳି ବହୁତ ପ୍ରକାର କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ କେନ୍ଦୁଝରରେ କରିଛି।
ଆପଣଙ୍କର ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛି ସମ୍ଭାବନା, ଏଇ କରୋନା ସମୟରେ କ'ଣ କ'ଣ ସବୁ କରିଛନ୍ତି?
ଦେଖନ୍ତୁ, ଆମର ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ସମ୍ଭାବନା ଅଛି, ଏହାର ଉଦ୍ଦେଶ୍ୟ ହେଲା ଆମେ କିଛି ମାତ୍ରାରେ ଲୋକଙ୍କୁ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିବୁ, ତାଙ୍କ ସହିତ ଛିଡ଼ା ହେବୁ, ତାଙ୍କର ଅସୁବିଧା ସମୟରେ ତାଙ୍କୁ ପାଖରେ ଛିଡ଼ା ହେଇକି ତାଙ୍କୁ ଶକ୍ତି ସଞ୍ଚାର ଦେବୁ। ଏହା ଉଦ୍ଦେଶ୍ୟ ଆମର ସେଇଆ। ଖାଲି କରୋନା ସମୟ କଥା ନୁହେଁ, କରୋନା ପୂର୍ବରୁ ମଧ୍ୟ ଆମେ ଯେମିତି ସବୁଜ ବନାନୀ ସୃଷ୍ଟି କରିବା ପାଇଁ ଆମେ ପ୍ଲାଣ୍ଟେସନର କଥା କୁହନ୍ତୁ, ଆମେ ବ୍ଲଡ଼ ଡୋନେସନର କଥା କୁହନ୍ତୁ, ଆମେ ଆପଣଙ୍କର ଏଇ କରୋନା ଟାଇମ୍ରେ ବି ଆମେ ବ୍ୟକ୍ତିଗତ ସ୍ତରରେ ଯାଇ ରେଡ଼କ୍ରସ୍ ଆମର ଯେଉଁ ଏଠି ଅଛି ଜୀବନ ବିନ୍ଦୁକୁ ଆମେ ରକ୍ତଭଣ୍ଡାରରେ ଯାଇ ପ୍ରତ୍ୟେକ ଦିନ ଭଲେଣ୍ଟାରଲି ଚାରି ଚାରିଟି ବ୍ଲଡ଼ ଦେବା କଥା କୁହନ୍ତୁ, ସେଗୁଡ଼ା କରିଛୁ। ମାସ୍କ ବାଣ୍ଟିଛୁ, ରାସନ ବାଣ୍ଟିଛୁ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ହାତକୁ ନେଇଛନ୍ତି।
ଆପଣ ଏଥିପାଇଁ ସମାଜସେବା ପାଇଁ କେତେ ସମୟ ଦିଅନ୍ତି?
ନାଇଁ, ସମୟ ନୁହେଁ, ଏମିତି ଆମର କାମ କହିଲେ କିଛି ନାହିଁ। ଆମ ଘରୁ ବାହାରିକି ଆସୁ, ଯେତେବେଳେ ଜାଣେ ଗୋଟେ ଖବର ଆସେ ଯେ ଏଇଠି ଏଇ ପ୍ରୋବ୍ଲେମ୍ ହେଇଛି, ଆମେ ଚାଲିଲୁ ସେଠି କାମ କରିବା ପାଇଁ। ସେଥିପାଇଁ କିଛି ସ୍ପେସିଫିକ୍ ସମୟ ଦରକାର ନାହିଁ, ଇଚ୍ଛା ଶକ୍ତି ଦରକାର, ମନୋବୃତ୍ତି ଥିବା ଦରକାର। ଯଦି ଆପଣଙ୍କର ଇଚ୍ଛା ଶକ୍ତି ଆଉ ମନୋବୃତ୍ତି ଅଛି, ଆପେ ଆପେ ସମୟ ଆପଣଙ୍କୁ ପାଖରେ ବହୁତ ଆସିଯିବ, ସେଥିପାଇଁ କିଛି ଅସୁବିଧା ନାହିଁ।
ଆପଣ ଯେଉଁ ବିଜେଡ଼ିର ଯେଉଁ ଯୁବ ସଭାପତି ରହିଲେ, ଆପଣ ଦୀର୍ଘ ଦିନ ଧରି ରହିଲେ।
ଆଜ୍ଞା, ଆଜ୍ଞା।
ଯେ କ'ଣ କ'ଣ ମାନେ ମୁଖ୍ୟ କାମ ଗୁଡ଼ିକ କ'ଣ ଆପଣ ଏ ଦଳ ପାଇଁ କରିଛନ୍ତି?
ନିଶ୍ଚିତ ଭାବେ ଆମେ ଜିଲ୍ଲାରେ ଯେକୌଣସି ନିର୍ବାଚନ ହଉ, ଯେହେତୁ ଆମ ଦଳର ମୁଖିଆ ଥିଲେ ମାନ୍ୟବର ପୂର୍ବ ଆଗରୁ ଥିଲେ ମନ୍ତ୍ରୀ ଥିଲେ ବଦ୍ରିନାରାୟଣ ପାତ୍ର, ତାଙ୍କ ନେତୃତ୍ୱରେ ଆମେ ଜିଲ୍ଲା ସାରା ପ୍ରତ୍ୟେକ ନିର୍ବାଚନକୁ କିଭଳି ସଫଳତାର ସହିତ କଣ୍ଡକ୍ଟ କରାଯିବ ତାକୁ କରିଛୁ ଖାଲି, ଏବଂ ପ୍ରତ୍ୟେକ ସାଙ୍ଗଠନିକ କାମ ମଧ୍ୟ କରିଛୁ। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବିଜୁ ଜନତା ଦଳର କିଭଳି ସଫଳତାର ସହିତ ହେଇପାରିବ ତାକୁ ସଫଳତାର ସହିତ କରିଛୁ, ଦଳର ସବୁ ନେତୃତ୍ୱଙ୍କ ସହିତ ମିଶିକି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ କରିଛୁ।
ଯେ ଗୋଟେ ଜିନିଷ ଆମେ ମଧ୍ୟ ଶୁଣିବାକୁ ପାଉ, ଓଡ଼ିଶାର ବିଜେଡ଼ିର ରାଜ୍ୟସ୍ତରୀୟ ଯେତେ ସବୁ ନେତା ଅଛନ୍ତି, ମୁଖ୍ୟ ମୁଖ୍ୟ ନେତା, ଏମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ, ଏଇଟା କେମିତି ସମ୍ଭବ ହେଇପାରିଲା?
ନାଇଁ, ମୁଁ ସେଟା ତ ଏଠାରେ ଆପଣଙ୍କ ସହିତ ଏକମତ ହେଇପାରିବିନି। ଏଇଥିପାଇଁ ମୋର ଯାହା ବ୍ୟକ୍ତିଗତ ସମ୍ପର୍କ ଅଛି କେବଳ ସଂଗଠନକୁ ନେଇକି, ବିଜୁ ଜନତା ଦଳକୁ ନେଇକି ଯେଉଁ ସମ୍ପର୍କ ରହିବା କଥା ସେଭଳି ସମ୍ପର୍କ ଦଳର ନେତୃତ୍ୱମାନଙ୍କ ସହିତ ରହିଛି। ତାଙ୍କ ସହିତ ଏଇଥିପାଇଁ ରହିଛି, ତାଙ୍କ ସହିତ ସମ୍ପର୍କ ରହିଲେ ହିଁ ସଂଗଠନ ମଜବୁତ ହେଇପାରିବ। କେବଳ ଦଳର ସଂଗଠନକୁ ନେଇକି ହିଁ ତାଙ୍କ ସହିତ ସମ୍ପର୍କ, ଆଉ କିଛି ବ୍ୟକ୍ତିଗତ ସମ୍ପର୍କ ନାହିଁ।
ନାଇଁ, ବହୁ ସମୟରେ ଆମେ ଦେଖୁ କେହି ଯଦି ରାଜ୍ୟସ୍ତରୀୟ ନେତାମାନେ ଆସନ୍ତି, ସେମାନେ ରାଜା ଚକ୍ର ହିଁ ଖୋଜନ୍ତି।
ନାଇଁ, ସେ ରାଜା ଚକ୍ରକୁ ଖୋଜନ୍ତି ନାହିଁ, ବିଜୁ ଜନତା ଦଳର ଯୁବ ସଭାପତି ହିସାବରେ ସେମାନେ ମୋତେ ଖୋଜନ୍ତି। ଏବଂ ଯେହେତୁ ଆମେ ସାଙ୍ଗଠନିକ ଦାୟିତ୍ୱରେ ଅଛୁ, ଯେତେବେଳେ ବିଜୁ ଜନତା ଦଳର ଯେକୌଣସି ନେତୃତ୍ୱ ଆସିବେ, ଏଠି ଯେଉଁମାନେ ଜିଲ୍ଲା ସଭାପତି ଥାନ୍ତି, ଯେତେବେଳେ ଜିଲ୍ଲା ସଭାପତିଙ୍କୁ ଖୋଜନ୍ତି, ଯୁବ ଜନତା ଦଳର ସଭାପତି ଖୋଜନ୍ତି, ଛାତ୍ର ଜନତା ଦଳର ସଭାପତି ଖୋଜନ୍ତି, ମହିଳା ଜନତା ଦଳର ସଭାପତି ଖୋଜନ୍ତି, ସମସ୍ତଙ୍କୁ ଖୋଜନ୍ତି। ଯେହେତୁ ମୁଁ ଦାୟିତ୍ୱରେ ଅଛି, ମୋତେ ବି ମଧ୍ୟ ଖୋଜନ୍ତି।
ଆଚ୍ଛା, ଏଇଠି ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଯଦି ଆପଣ ବିଜେଡ଼ି ଦଳକୁ ଆସିନଥାନ୍ତେ, ତାହେଲେ ଆପଣ ଏବେ କ'ଣ କରୁଥାନ୍ତେ?
ଆଜ୍ଞା, ନିଶ୍ଚିତ ଭାବେ ମନରେ ସଦାବେଳେ ଗୋଟେ ଇଚ୍ଛା ଥାଏ କିଛି ଅଲଗା କରିବା, କିଛି ନୂଆ କରିବା। ଯଦି ବିଜେଡ଼ି ଦଳକୁ ନ ଆସିଥାନ୍ତି, ନିଶ୍ଚିତ ଭାବେ ଗୋଟେ ଭଲ ସୋସିଆଲ ୱାର୍କର ହେଇ କାମ କରିଥାନ୍ତି। ଏବଂ ଯାହା ରାଜନୀତିକୁ ଆସିବାର ମାନେ ହେଉଛି ସେବାର ମାଧ୍ୟମ ହେଉଛି ରାଜନୀତି, ରାଜନୀତି ମାଧ୍ୟମରେ ସେବା କରିବା। ତ ଯଦି ରାଜନୀତିକୁ ଆସିନଥାନ୍ତି, ତାହେଲେ ସେଇ ସେବା ସୋସିଆଲ ୱାର୍କ କରିଥାନ୍ତି, କିଛି ଅସୁବିଧା ନାହିଁ।
ଆପଣ ବର୍ଷରେ ଥରେ ଗୋଟେ ବହୁତ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାନ୍ତି।
ଆଜ୍ଞା।
ଭାରତର ବହୁତ ଜାଗାରୁ ମଧ୍ୟ ଆସନ୍ତି, ଏଠି ଗୋଟେ ବହୁତ ଧୁମଧାମରେ ସେ ଖେଳ ହୁଏ।
ଆଜ୍ଞା।
ଏଇ ଖେଳ ପ୍ରତି କେମିତି ଆପଣ ଏମିତି ଗୋଟେ ଆକୃଷ୍ଟ ହେଇଗଲେ?
ଆକ୍ଚୁଆଲି ମୁଁ କରାଏନି, ଆମର ସଂସ୍ପର୍ଶରେ ଯେଉଁ ସବୁ ଭାଇମାନେ ଅଛନ୍ତି, ଯେଉଁମାନେ ଅତୀତ ଦିନରେ କେନ୍ଦୁଝର ପାଇଁ କ୍ରିକେଟର ବହୁତ ସୁନାମ ଆଣିଛନ୍ତି, ସେମାନଙ୍କର ସମସ୍ତଙ୍କର ଉଦ୍ୟମ କ୍ରମେ କେବଳ ମୁଁ ତାଙ୍କ ସହିତ ସାମିଲ ହେଇଯାଏ। ଏବଂ ଆମେ କେନ୍ଦୁଝରରେ ଯେଉଁ ଖେଳଟା ହଜିଯାଉଥିବା ଖେଳକୁ ଆଉ ଥରେ ଆଣିବା ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟାରେ ମୁଁ ତାଙ୍କ ସହିତ ସାମିଲ ହୋଇ ଆମେ ଗୋଟେ ସର୍ବଭାରତୀୟ ସ୍ତରୀୟ କ୍ରିକେଟ ଖେଳ କରୁ। ଏବଂ ତା ସହିତ ଆମେ ଗୋଟେ କ୍ରିକେଟ ଏକାଡେମୀ ଏଠି କରିଛୁ। ସେ ମାଧ୍ୟମରେ ବି କିଛି ଯେଉଁମାନଙ୍କର ଖେଳ ପ୍ରତି ରୁଚି ଅଛି, ଯେଉଁମାନଙ୍କର ଖେଳ ପ୍ରତି ଆଗ୍ରହ ଅଛି, ଯେଉଁମାନେ କ୍ରିକେଟ ଖେଳିଲେ କିଛି ଭଲ କରିବାର ସମ୍ଭାବନା ଯେଉଁମାନଙ୍କ ପାଖରେ ଅଛି, ଆମେ ସେଇଭଳିଆ ପିଲାଙ୍କୁ କିଛି ଫ୍ରି ଅଫ୍ କଷ୍ଟରେ କୋଚିଂ ଦେଇଥାଉ। ଏବଂ ଆମେ ତାହା ରେଜଲ୍ଟ ବି ପାଇଛୁ, ସେମାନେ ମଧ୍ୟ ସୁନାମ ଆଣିଛନ୍ତି ଆମ କେନ୍ଦୁଝର ଜିଲ୍ଲା ପାଇଁ ଅତୀତରେ।
ଆଚ୍ଛା, ଏଇ ଆପଣ ମଝିରେ କହୁଥିଲେ ମୁଁ ରାଜନୀତିକି ଆସିଲି, ଏଇ ଯେଉଁ ରାଜନୀତିକି ଆସିବା ପଛରେ
ଆଜ୍ଞା,
କେଉଁ ବ୍ୟକ୍ତି ବିଶେଷଙ୍କର ସିଧା ବା ବୁଲେଇକି ଆପଣଙ୍କ ପ୍ରତି ଆଶୀର୍ବାଦ ରହିଲା?
ଆଜ୍ଞା, ବାସ୍ତବିକ ସତ କହିବାକୁ ଗଲେ ମୁଁ ଗୋଟେ ନା ଆପଣଙ୍କୁ ନାଁ କହିସାରିଛି ଆଗରୁ, ବଦ୍ରିବାବୁ ନିଶ୍ଚିତ ଭାବେ ଆମ ପାଇଁ ପ୍ରେରଣାର ଉତ୍ସ ଥିଲେ। ଏବଂ ଏଠି କେନ୍ଦୁଝର ଉପରେ ମଧ୍ୟ ବଡ଼ ଭାଇ ଜଣେ ଅଛନ୍ତି ଆଶିଷ ଚକ୍ରବର୍ତ୍ତୀ, ଯିଏ ଆଗରୁ ଜିଲ୍ଲା ସଭାପତି ଥିଲେ। ବିଜୁ ଜନତା ଦଳର ସଂଗଠନରେ ବହୁତ ସେ ଆଗରୁ ସକ୍ରିୟ ଭାବେ ଜିଲ୍ଲା ପାଇଁ କାମ କରିଛନ୍ତି। ସିଏ ମଧ୍ୟ ବହୁତ ତାଙ୍କ ସହିତ ବି ସଂସ୍ପର୍ଶରେ ଆସି ତାଙ୍କ ପ୍ରେରଣା ସମସ୍ତଙ୍କର। ଏମିତି ଆହୁରି କିଛି ନେତୃତ୍ୱ ଅଛନ୍ତି ଯେଉଁମାନଙ୍କ ସହିତ ସଂସ୍ପର୍ଶରେ ଆସିକି ବିଜୁ ଜନତା ଦଳ ପ୍ରତି ଆଗ୍ରହ ବଢ଼ିବା ସହିତ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ, ତାକୁ ଦେଖିକି ମୁଁ କ'ଣ ସାରା ଓଡ଼ିଶାର ଯୁବକମାନେ ଏବେ ବିଜୁ ଜନତା ଦଳ ପ୍ରତି ଆଗ୍ରହ ଦେଖାଇଛନ୍ତି। ସେଇଭଳି ଭାବରେ ମୁଁ ମଧ୍ୟ ବିଜୁ ଜନତା ଦଳ ପ୍ରତି ଆଗ୍ରହ ଦେଖାଇଥିଲି।
ଆଚ୍ଛା, ଏବେ ଟିକେ ଆପଣଙ୍କର ବାପାଙ୍କ ପରିବାର, ତାପରେ ଆମେ ଆଲୋଚନା କରିବା ଆପଣଙ୍କ ବ୍ୟକ୍ତିଗତ ପରିବାର ଉପରେ। ଆପଣ ବାପାଙ୍କ ପରିବାର, ବାପାଙ୍କ ବିଷୟରେ ଟିକେ କହନ୍ତୁ, ଆମ ଶ୍ରୋତା ଜାଣିବାକୁ ଚାହିଁବେ।
ବାପା ଥିଲେ ପ୍ରଧାନ ଶିକ୍ଷକ ଥିଲେ, କେଉଁଝର ଡିଷ୍ଟ୍ରିକ୍ଟ ଆମର ଶିକ୍ଷକ ସଂଘର ସଭାପତି ବହୁ ବର୍ଷ ଧରି ଥିଲେ ଏବଂ ତାପରେ ଅଲ୍ ଓଡ଼ିଶା ଶିକ୍ଷକ ସଂଘର ଉପସଭାପତି ମଧ୍ୟ ଥିଲେ। ଏବଂ ବାପା କୋଅପରେଟିଭ୍ ସମବାୟ ସେକ୍ଟରରେ ମଧ୍ୟ ଅବସର ପରେ ଡାଇରେକ୍ଟର ଥିଲେ। ଆମର ବାପା ଜଣେ ଆମର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। ଏବଂ ବାପାଙ୍କର ଯେଉଁ ଆମ ପ୍ରତି, ଆମେ 5 ଭାଇ ଭଉଣୀ ଥିଲୁ, ସମସ୍ତଙ୍କୁ ମଣିଷ କରିବାରେ ନିଶ୍ଚିତ ଭାବେ ବାପାଙ୍କର ଆମର ବହୁତ ଅବଦାନ ରହିଛି।
ଆପଣ ଆପଣଙ୍କର ବ୍ୟକ୍ତିଗତ ପରିବାର, ଆପଣଙ୍କ ପତ୍ନୀ, ଆପଣଙ୍କ ପିଲାମାନେ?
ଆଜ୍ଞା, ବ୍ୟକ୍ତିଗତ ପରିବାର କହିଲେ ମୋର ଗୋଟେ ଛୋଟ ଝିଅ ଅଛି, ନା ଦିବ୍ୟାଂଶୀ ଚକ୍ର, ଏବଂ ମୋ ଯିଏ ୱାଇଫ୍ ତାଙ୍କ ନାଁ ହେଲା ରୂପାଲି ପଟ୍ଟନାୟକ। ଏତିକି ସେ ଛୋଟ ପରିବାର, ମୋ ନିଜସ୍ୱ ପରିବାର, ଛୋଟ ପରିବାର।
ଆଉ କ'ଣ ଭାବିଛନ୍ତି, ଆଉ ଜୀବନରେ କ'ଣ କରିବାକୁ ସ୍ୱପ୍ନ ଅଛି ଆପଣଙ୍କର?
କିଛି ନାହିଁ ତ, ମଣିଷ ତ ସଦାବେଳେ ଭାବିଥାଏ ବହୁତ କିଛି, କିନ୍ତୁ ବାସ୍ତବରେ ତାହା ପୂରଣ ହୋଇନଥାଏ। କିନ୍ତୁ ବାସ୍ତବ ସତ୍ୟ ହେଲା ଯେତିକି ଆମେ କରିବା, ଜାଣିବା ଯେ ଆମେ ସେଇଟା ହିଁ ଆମ ପାଇଁ ଠିକ୍। ନିଶ୍ଚିତ ଭାବେ ଆଗକୁ କିଛି ନୂଆ ଜିନିଷ କରିବା ପାଇଁ ଅଭିଳାଷ ଅଛି ଏବଂ ଦେଖିବା ସମୟର ଚକ୍ରରେ କୁଆଡ଼େ ଯାଉଛି, ସମୟ ବଡ଼ ବଳବାନ। ଆମେ ନିଶ୍ଚିତ ଭାବେ କିଛି ଏଇ ସାମାଜିକ ସ୍ତରରେ ଲୋକମାନଙ୍କର ସୁଖରେ ଦୁଃଖରେ କିଭଳି ସହଭାଗୀ ହେଇପାରିବା, ଲୋକମାନଙ୍କ ସହିତ କିଭଳି ଛିଡ଼ା ହେଇପାରିବା, ଲୋକମାନଙ୍କର ଯେଉଁ ଆଶାରେ ଆମେ ଟିକେ ଶକ୍ତି ସଞ୍ଚାର କରିପାରିବା, ସେଇଭଳି ପ୍ରମୁଖ କିଛି ଆଶା ନେଇ ଆଗକୁ ବଢ଼ିବାର ସ୍ୱପ୍ନ ଅଛି।
ଆପଣ ଡେଲି ଲାଇଫ୍, ଡେଲି ରୁଟିନ୍ଟି କ'ଣ? ସକାଳୁ ସଞ୍ଜ ପର୍ଯ୍ୟନ୍ତ କ'ଣ କ'ଣ କରନ୍ତି?
ଆଜ୍ଞା, ସକାଳୁ ମୁଁ 6 ବେଳକୁ ଆକ୍ଚୁଆଲି ବିଛଣା ପରିତ୍ୟାଗ କରିଥାଏ। ନିତ୍ୟକର୍ମ ସାରି ମୁଁ 7ଟାରୁ 8ଟା ଭିତରେ ଘରୁ ବାହାରି ଆସିଥାଏ। ମୋର ବସିବା ଜାଗା, ମୋର ଅଫିସ୍ ହେଲା ଆଜ୍ଞା ଚା ଦୋକାନ ଆଉ ପାନ ଦୋକାନ। ମୁଁ ସେଇଠି ବସେ। ଏଇଥିପାଇଁ ଉଦ୍ଦେଶ୍ୟ ହେଲା ଆମେ ଆଉ ଯେଉଁଠି ବସେ ଆଜ୍ଞା, ସେଇ ଦୋକାନ ତଳେ ଗୋଟେ ନିହାତି ଦୋକାନ ଉପରେ ଗୋଟେ ବିଜୁ ଜନତା ଦଳର ପତାକା ଲାଗିଥାଏ। ଏବଂ ମୁଁ ବିଶ୍ୱାସ ରଖେ ଯେ ମୁଁ ଯେଉଁଠି ବସିବି ମୋ ସରାଉଣ୍ଡିଂଟା ସାରାକୁ ଯେମିତି ନିଜର କରିବି ଏବଂ ବିଜୁ ଜନତା ଦଳରେ ରଖିବି, ଯେ ଯେଉଁ ସଂଗଠନରେ ମୁଁ ଅଛି ତାଙ୍କୁ କିଭଳି ସେଠାରେ ବାନ୍ଧି ପାରିବି, ତାଙ୍କୁ ମଧ୍ୟ ସେଇ ସଂଗଠନ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଲୋକମାନଙ୍କୁ ସେବା କରିବାର ସେମାନେ ମଧ୍ୟ କିଭଳି ସୁଯୋଗ ପାଇବେ, ତାଙ୍କୁ ସେଠାରେ କେମିତି ସାମିଲ କରିପାରିବି ସେ ଚେଷ୍ଟାରେ ଥାଏ। ଏବଂ ସଦାସର୍ବଦା ମୋ ପ୍ରତ୍ୟେକ ଦିନ କାମ ହେଲା ମୁଁ ଚା ଦୋକାନ ପାନ ଦୋକାନରେ ଆସି ସମସ୍ତଙ୍କ ସହିତ ମିଶିଥାଏ ଏବଂ ସମସ୍ତଙ୍କ ସହିତ ବସିଥାଏ।
ଅବସର ସମୟ କେମିତି କାଟନ୍ତି?
କିଛି ନାହିଁ, ଅବସର ସମୟରେ ଛୁଆମାନେ ଯେତେବେଳେ ଆମ କ୍ଲବ୍ର କ୍ରିକେଟ୍ ଖେଳନ୍ତି, ମୁଁ ଯାଇ ତାଙ୍କ ସହିତ ଟିକେ ବ୍ୟାଟ୍ ଧରିଦିଏ। ଯଦିଓ ବି ଭଲ ନ ଖେଳେ, ତଥାପି ଖାଲି ତାଙ୍କୁ ଏନକରେଜ୍ କରିବା ପାଇଁ ଟିକେ ବ୍ୟାଟ୍ ଧରିଦିଏ। ସନ୍ଧ୍ୟାବେଳେ ପିଲାମାନେ କ୍ଲବ୍ରେ କ୍ୟାରମ୍ ଖେଳୁଥିଲେ, ତାଙ୍କ ସହିତ ବସିକି ଟିକେ କ୍ୟାରମ୍ ଖେଳିବାର ପ୍ରୟାସ ହଉ କି ପିଲାମାନେ ଟିକେ ତାସ୍ ଖେଳୁଥିଲେ ତାଙ୍କ ସହିତ ଟିକେ ତାସ୍ ଧରିବାର, ଏଇଭଳିଆ ମଝିରେ ମଝିରେ କିଛି ଛୋଟ ମୋଟ ପିଲାମାନଙ୍କ ସହିତ ମିଶିବାର ଇଏ ଗୋଟେ ମୋର ମାନେ ଅବସର ସମୟ ପିଲାମାନଙ୍କ ସହିତ କାଟିଥାଏ।
ଆପଣ ଦୀର୍ଘ ଦିନ ଧରି ଯୁବ ସଭାପତି ଜିଲ୍ଲାରେ ରହିଲେ।
ଆଜ୍ଞା।
ଯେଉଁ ସମୟରେ ଆପଣ ଯୁବ ସଭାପତି ହେଲେ, ୟା ଭିତରେ କ'ଣ ଆପଣଙ୍କର ବୟସ ବଢ଼ିନାହିଁ ଆଉ କିଛି ପ୍ରମୋସନ୍ ପାଇଁ?
ଆଜ୍ଞା, ନାଇଁ, ବୟସ କେବେ କାହାକୁ ଆଜ୍ଞା ଅପେକ୍ଷା କରେ ନାହିଁ। ପ୍ରମୋସନ୍ କଥା ନୁହେଁ, ଆପଣଙ୍କର କାର୍ଯ୍ୟଦକ୍ଷତା ସ୍ଥିରୀକୃତ କରିବ ଯେ ଆପଣ ଆଉ କିଛି ଯୋଗ୍ୟତାର ଅଧିକାରୀ କି ନୁହେଁ। ଯଦି ଆପଣଙ୍କର କାର୍ଯ୍ୟ ଠିକ୍ ଥିବ, ନିଶ୍ଚିତ ଭାବେ ସେ ସମୟ ଚକ୍ରରେ ଆପଣଙ୍କର ଯୋଗ୍ୟତା ଆପେ ଆପେ ବାହାରିବ। ଯଦି ଆପଣଙ୍କର କାର୍ଯ୍ୟ ଠିକ୍ ନଥିବ, ଆଉ ଆଶା କରିକି ମଧ୍ୟ କିଛି ଲାଭ ହେବ ନାହିଁ।
ଯେହେତୁ ଆପଣ ଜିଲ୍ଲାର ଜଣେ ୟୁଥ୍ ଆଇକନ୍।
ଆଇକନ୍ ତ ନୁହେଁ, ମୁଁ ଗୋଟେ ୟୁଥ୍ ଆଜ୍ଞା।
ତଥାପି ଆପଣଙ୍କ ଏଇ ଯେଉଁ ଜିଲ୍ଲାର ଯୁବକମାନଙ୍କୁ ବା ୟଙ୍ଗମାନଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଯୁବକମାନଙ୍କ ଉଦ୍ଦେଶ୍ୟରେ କହିବି, ଆମେ ଜୀବନର ମାନେ କ'ଣ, ଆମେ ସମାଜକୁ କାହିଁକି ଆସିଛନ୍ତି, ଆମେ ସଂସାରକୁ କାହିଁକି ଆସିଛନ୍ତି? ନିଶ୍ଚିତ ଭାବେ ଆମେ ପାଠଶାଠ ପଢ଼ିବା, ରୋଜଗାର କରିବା, ଆମ ଘର ପରିବାରକୁ ଚଳେଇବା, ଯଦି ତାହା ମଣିଷ ଜୀବନ ହେଇଥାଏ ତାହେଲେ ସେଭଳି ଜୀବନର ଆବଶ୍ୟକତା ନାହିଁ। ଆମେ ସଂସାରକୁ ଆସିଛନ୍ତି, ସମାଜରେ ରହୁଛନ୍ତି, ଆମେ ଯଦି ପରୋପକାର ରହିବା, ଅନ୍ୟର ଦୁଃଖରେ ଦୁଃଖୀ ହେଇପାରିବା, ଅନ୍ୟର ସୁଖରେ ସୁଖୀ ହେଇପାରିବା, ନିଶ୍ଚିତ ଭାବେ ଏହା ହିଁ ବାସ୍ତବିକ ଆମର ଜୀବନ ହେବ। ସେଥିପାଇଁ ଆମର ମୁଁ ସଦାସର୍ବଦା କହେ ଯେ ଆମେ ପରୋପକାରରେ ମାନବ ସେବା ହିଁ ମାଧବ ସେବା, ସେଇ ବୃତ୍ତିରେ ଆମେ ସମସ୍ତେ ଆଗକୁ ବଢ଼ିଲେ ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେବ।
ରାଜାବାବୁ ଓରଫ ସୌମ୍ୟଶଙ୍କର ବାବୁ, ଆପଣ ଆମ ସହିତ, ଆମ ଚ୍ୟାନେଲ ସହିତ ଏତେ ସମୟ କଥା-ବାର୍ତ୍ତା ହେଲେ, ସେଥିପାଇଁ ଧନ୍ୟବାଦ। ଏବଂ ପୁଣି କେତେବେଳେ ଯଦି ଆଉ ସୁଯୋଗ ଆସେ, ପୁଣି ଆମେ ଆପଣଙ୍କ ସହିତ ପୁଣି ଆଲୋଚନା କରିବୁ।
ଆଜ୍ଞା, ନମସ୍କାର।
ଧନ୍ୟବାଦ।